ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିରଚିତ ମୋହ ମୁଦ୍ଗରମ୍। ଏହି ମୋହ ମୁଦ୍ଗରମର ଓଡ଼ିଆରେ ପଦ୍ୟ ରୂପାନ୍ତର କରି ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ଓଡ଼ିଆରେ ମୋହ ମୁଦ୍ଗର। ଧନା ମୋର ତୃଷ୍ଣା ତୋର ରେ ମୂଢ଼, ପରିତ୍ୟାଗ କର। ତୋ ଦେହ ବୁଦ୍ଧି ମାନସରେ ବିତୃଷ୍ଣା ଦେଖାଅ ତହିଁରେ। ଯାହା ତୋ ନିଜ କର୍ମ ଫଳେ, ନିଜ କର୍ମ ଫଳେ ଲାଭ କରିବୁ ଜୀବନରେ, ସେତିକିରେ ତୋହର ଚିତ୍ତେ ସନ୍ତୋଷ ଜନ୍ମାଅ ନିରତେ। କିଏ ପତ୍ନୀ ତ କିଏ ପୁତ୍ର, ସଂସାର ବେପାର ବିଚିତ୍ର। କାହାର ତୁହି କେଉଁଠାରୁ ସଂସାରେ ପଦାର୍ପଣ କଲୁ? ଏହି ତତ୍ତ୍ୱ ଅତି ଗହନ, ଏହି ତତ୍ତ୍ୱ ଯେ ଅତି ଗହନ, ସେ ତତ୍ତ୍ୱ କର ତୁ ଚିନ୍ତନ। ଧନ ଜନ ଯୌବନ ଗର୍ବ କର ତୁ ପରିତ୍ୟାଗ ସର୍ବ। ନିମିଷକ ମଧ୍ୟରେ କାଳ ହରଣ କରେ ସକଳ। ନିଖିଳ ଜଗତ ମାୟାମୟ, ତ୍ୟାଗ କରିଣ ଆଗେ ଯାଅ। ବ୍ରହ୍ମପଦେ ବିଦିତ ହୋଇ, ବିଦିତ ହୋଇ ପ୍ରବେଶ କରିବାକୁ ତହିଁ। ଶୀଘ୍ର ତୁ ହୁଅ ଯତ୍ନଶୀଳ, ହୁଅ ଯତ୍ନଶୀଳ, ସଂସାର ମୋହ ତ୍ୟାଗ କର। ପଦ୍ମପତ୍ରରେ ସ୍ଥିତ ଜଳ ସଦୃଶ ଜୀବନ ଚଞ୍ଚଳ, କ୍ଷଣକାଳକୁ ସାଧୁ ସଙ୍ଗ ମେଣ୍ଟାଏ ଦୁଃଖର ତରଙ୍ଗ। ସାଧୁ ଜନ ସଙ୍ଗତି ଏକା, ସଙ୍ଗତି ଏକା, ଭବ ସିନ୍ଧୁ ତାରଣେ ନୌକା। ଜନ୍ମର ପଛରେ ମରଣ ସଦା ହେଉଛି ଧାବମାନ। ମୃତ୍ୟୁ ପଛରେ ପୁନର୍ବାର ଜନ୍ମ ଗୋଡ଼ାଏ ନିରନ୍ତର। ଜନନୀ ଜଠରେ ପୁନଶ୍ଚ ଜୀବାତ୍ମା କରିବ ପ୍ରବେଶ। ଏହି ପ୍ରକାଶ୍ୟ ରୂପ ଦୋଷ ଜଗତେ ହେଉଅଛି ଦୃଶ୍ୟ। ତେଣୁ ହେ ମାନବ ଏଥିରେ, ମାନବ ଏଥିରେ କି ଅବା କଥା ସନ୍ତୋଷରେ, କି ଅବା କଥା ସନ୍ତୋଷରେ, କି ଅବା କଥା ସନ୍ତୋଷରେ। ଦିବସ ଯାଏ ରାତ୍ରି ଆସେ, ସନ୍ଧ୍ୟା ଯାଏ ପ୍ରଭାତ ଆସେ। ଶିଶିର ବସନ୍ତ ଋତାଦି ଥରକୁ ଥର ବଦଳନ୍ତି। କାଳ କରୁ ଅଛଇ ଖେଳ, କ୍ରମେ ଯାଏ ଆୟୁ ଜୀବର। ତଥାପି ଏ ଆଶା ବାୟୁର ବିରାମ ନାହିଁ କେବେ ତାର, ବିରାମ ନାହିଁ କେବେ ତାର, ବିରାମ ନାହିଁ କେବେ ତାର। ଶରୀର ହେଉଛି ଗଳିତ, ଶିର ପଡ଼େ ହୋଇ ଫଳିତ, ତୁଣ୍ଡ ହୁଏ ଦନ୍ତ ବିହୀନ, କରଦଣ୍ଡ ଯେ କମ୍ପମାନ। ହେଲେ ଆଶାର ଭାଣ୍ଡମାନ, ଛାଡ଼ିବାକୁ ଯେ ନାହିଁ ମନ, ଛାଡ଼ିବାକୁ ଯେ ନାହିଁ ମନ, ଛାଡ଼ିବାକୁ ଯେ ନାହିଁ ମନ। ଦେବ ମନ୍ଦିର ଅଭ୍ୟନ୍ତରେ କିଅବା ବାସ ତରୁ ମୂଳେ, ଭୂମିରେ ଶଯ୍ୟା କରିଥାଇ, ମୃଗ ଚର୍ମକୁ ପିନ୍ଧିଥାଇ, ଭୋଗ ସୁଖକୁ କରି ତ୍ୟାଗ, ପରିଗ୍ରହ କରଇ ସର୍ବ। ଏପରି ବୈରାଗ୍ୟ କେମିତି ଜାତ ନ ହେବ କାହା ପ୍ରୀତି? ଏପରି ବୈରାଗ୍ୟ କେମିତି, ବୈରାଗ୍ୟ କେମିତି ଜାତ ନ ହେବ କାହା ପ୍ରୀତି? ଶତ୍ରୁ ହେଉ ବା ହେଉ ମିତ୍ର, ବନ୍ଧୁ ହେଉ କି ହେଉ ପୁତ୍ର, ସମାନ ମଣି ନେବ ଯତ୍ନ, ବୋଧ ନ କରି ବଡ଼ ସାନ। ବିଗ୍ରହ ସନ୍ଧି ଉଭୟରେ ଯତ୍ନ କରିବ ସମାନରେ। ଯଦ୍ୟପି ବିଷ୍ଣୁ ପଦେ ବାଞ୍ଛା, ସର୍ବତ୍ର ହୁଅ ସମଦ୍ରଷ୍ଟା। ଯଦ୍ୟପି ବିଷ୍ଣୁ ପଦେ ବାଞ୍ଛା, ବିଷ୍ଣୁ ପଦେ ବାଞ୍ଛା, ସର୍ବତ୍ର ହୁଅ ସମଦ୍ରଷ୍ଟା। ସପ୍ତ ସିନ୍ଧୁ ଅଷ୍ଟକୁଳାଚଳ, ବ୍ରହ୍ମା ଇନ୍ଦ୍ର ରୁଦ୍ର ଭାସ୍କର, ତୁମ୍ଭେ ଆମ୍ଭେ ପୁଣି ଏ ଲୋକ, କା ସହ ନାହିଁ କା ସମ୍ପର୍କ। ତେଣୁ କାହିଁକି କର ଶୋକ? ସମତ୍ୱ ଭାବ ମନେ ରଖ। ତୁମ୍ଭର ଠାରେ ଆମ୍ଭଠାରେ ଆଉ ସମଗ୍ର ପଦାର୍ଥରେ ଏକମାତ୍ର ବିଷ୍ଣୁ ଅଛନ୍ତି, ବିରାଜି ଲୀଳା କରୁଛନ୍ତି। ତେଣୁ ଅସହିଷ୍ଣୁ ହୋଇଣ, କୋପ କାହିଁ କର ଆପଣ? ଆତ୍ମାକୁ ଅନ୍ୟ ଆତ୍ମା ଠାରୁ ସ୍ୱତନ୍ତ୍ର କିପା ମନେ କରୁ? ଆତ୍ମା ଯେତେ ସର୍ବଭୂତରେ, ଦେଖିବୁ ତୋ ନିଜ ଭିତରେ। ଭେଦ ଜ୍ଞାନକୁ ସବୁଠାରେ ପରିତ୍ୟାଗ କର ସତ୍ୱରେ। କ୍ରୀଡ଼ାରେ ହୋଇଣ ଆସକ୍ତ, ଦିନ କାଟୁଅଛି ବାଳକ। ତରୁଣ ତରୁଣୀ ନିକଟ ରହିଛି ହୋଇ ଅନୁରକ୍ତ। କେବଳ ଚିନ୍ତାରେ ମଗନ ହୋଇଣ ବୃଦ୍ଧ କାଟେ ଦିନ। କେହି ବି ତେଣୁ ମନ ସ୍ଥିର କରି ନ ପାରି ହୁଏ ବଳ। ପରମ ବ୍ରହ୍ମଙ୍କ ଠାରେ ମନ ରଖି ନ ପାରଇ ସେ ଜାଣ। ଅର୍ଥକୁ ନିତ୍ୟ ଅନର୍ଥର ସ୍ୱରୂପ ବୋଲି ଚିନ୍ତା କର। ଏଥିରେ ନାହିଁ କିଛି ସୁଖ, ପୁରୀ ରହିଛି ଖାଲି ଦୁଃଖ। କାରଣ ଧନୀମାନଙ୍କର ପୁତ୍ରକୁ ମଧ୍ୟ ଥାଏ ଡର। ଏହି ଯେ ନୀତି ସବୁଠାରେ କଥିତ ହୋଇ ଭାଇରେ। ସକ୍ଷମ ଥିବୁ ଯେତେ ଦିନ, କରିଥିବୁ ଅର୍ଥ ଉପାର୍ଜନ, ସେ ଯାଏ ନିଜ ପରିବାର ଅନୁରକ୍ତ ଥିବେ ତୋଠାର। ତୋ ଦେହ ହେଲେ ଜରାଜୀର୍ଣ୍ଣ, ଉପାର୍ଜନ ହେବୁ ଅକ୍ଷମ। ସକଳ ମୁହଁ ଫେରାଇବେ, ସକଳେ ମୁହଁ ଫେରାଇବେ, କେହି ତୋତେ ନ ପଚାରିବେ। କାମ କ୍ରୋଧ ଲୋଭ ମୋହ ସବୁରେ କର ପରିଗ୍ରହ। ମୁଁ କିଏ ପଚାର ନିଜକୁ, ପଚାର ନିଜକୁ, ଏଭାବେ ଖୋଜ ତୁ ଆତ୍ମାକୁ। ଆତ୍ମଜ୍ଞାନ ବିହୀନ ଜନ ନର୍କେ ହୁଅନ୍ତି ପଚ୍ୟମାନ। ଆତ୍ମଜ୍ଞାନ ବିହୀନ ଜନ, ବିହୀନ ଜନ ନର୍କେ ହୁଅନ୍ତି ପଚ୍ୟମାନ। 16ଟି ଶ୍ଲୋକ ହେଲା ଲେଖା, ଛନ୍ଦ ଅଟଇ ପଦ୍ୟଟିକା। ଶିଷ୍ୟଙ୍କୁ ଛନ୍ଦ ଅନୁଯାୟୀ ଉପଦେଶ ଯେ ଦିଆ ହୋଇ, ତହିଁ ଯେଉଁ ଶିଷ୍ୟମାନଙ୍କ ଉଦୟ ନ ହେବ ବିବେକ। ବିବେକ ଜନ୍ମାଇବା ପାଇଁ ଅନ୍ୟ ଉପାୟ ଆଉ କାହିଁ? ବିବେକ ଜନ୍ମାଇବା ପାଇଁ ଅନ୍ୟ ଉପାୟ ଆଉ ବା କାହିଁ? ବିବେକ ପାଇଁ ଅନ୍ୟ ଉପାୟ ଆଉ କାହିଁ? ଇତି ମୋହ ମୁଦ୍ଗରଂ।